Hi, welcome back to my channel. ଆଜିର ଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଆମେ ଏଇଠି 36 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ କଟିଂ କରିବା କିଛି ଅଲଗା ମେଥଡ଼ରେ। ତ ଏଇ ମେଥଡ଼ରେ ମୁଁ ଆପଣମାନଙ୍କୁ 34 ସାଇଜ୍ର ବ୍ଲାଉଜ କଟିଂ ଶିଖାଇ ସାରିଛି। ତ ଆଜି ଆମେ ଏଇଠି କରିବା 36ର। ତ ଏଇଠି ବିନା ଅସ୍ତ୍ରବାଲା କରୁଛି, ଯେଉଁଟା ଆମର 2x2 କପଡ଼ା ଆସୁଛି, ସେଇ କପଡ଼ାରେ ଏଠି ମୁଁ କଟିଂ କରିବି। ତ ଏଠି ମୋର ଅସ୍ତ୍ର କପଡ଼ା ଦରକାର ନାହିଁ। ତ ମେନ୍ କପଡ଼ାରେ କଟିଂ କରିବା ଯେହେତୁ, ତ ଏଇଠି କପଡ଼ାକୁ ଆମେ ଦୁଇ ଫୋଲ୍ଡ କରିକି ଏମିତି ପକାଇ ନେବା। ଏଇଠି ଯେଉଁ କପଡ଼ାକୁ ଆମେ ଦୁଇ ଫୋଲ୍ଡ ଏମିତି କରିକି ରଖିବା, ଆମର ଏଇଟା ଆମର ଚେଷ୍ଟ ହିସାବରେ ରଖିବା। ଯେମିତିକି ଆମର ଚେଷ୍ଟ ଯେତିକି ଥିବ, ତାକୁ ଆମେ ଚାରି ଭାଗ କରିବା। ତାପରେ ଏକ୍ସଟ୍ରା ମାର୍ଜିନ୍ ଆମେ ଯେତିକି ଚାହିଁବା ସେତିକି ରଖିବା। ଯେମିତିକି ଚେଷ୍ଟ ଅଛି 36, 36କୁ ଫୋର୍ଥ ପାର୍ଟ କଲେ 9 ଇଞ୍ଚ, 9 ଇଞ୍ଚରୁ ଆଉ ଦେଢ଼ ଇଞ୍ଚ ଏକ୍ସଟ୍ରା ରଖିଛି, 10.5 ଇଞ୍ଚ। ଏବେ ଆମର ଚଉଡ଼ାରେ ପଡ଼ିଗଲା। ତାପରେ ଏବେ ଆମେ କଟିଂ କରିବା ବ୍ୟାକ୍ ପାର୍ଟ ନହେଲେ ଫ୍ରଣ୍ଟ ପାର୍ଟ। ତ ପ୍ରଥମେ ଏଇଠି ମୁଁ ଫ୍ରଣ୍ଟ ପାର୍ଟଟା ହିଁ କଟିଂ କରିବି। ତ ଫ୍ରଣ୍ଟ ପାର୍ଟରେ ଲମ୍ବା ଏଇଠି ମୁଁ ରେଡ଼ି ରଖିବି 14.5 ଇଞ୍ଚ। ତ ଦେଢ଼ ଇଞ୍ଚ ଏକ୍ସଟ୍ରା ନେଲେ ମୋର ହେଉଛି କେତେ? 16 ଇଞ୍ଚ। ତ 16 ଇଞ୍ଚ ଏଠୁ ସମାନ ରଖିବା, ଗୋଟେ ମାର୍କ କରିବା। ଏ ବ୍ଲାଉଜର ଲମ୍ବାଟା ଏଇଟା ଆପଣଙ୍କ ହିସାବରେ କମ୍ ବେଶୀ ରଖିପାରିବେ। ତ ସିଧା କରିବା ପାଇଁ ମୁଁ କିଛି ଦୂରରେ ପୁଣି ମାର୍କ କରିନେଲି। ତାପରେ ଏଠି ମାର୍କ କରିବା ଏଠି ଆମର ସୋଲ୍ଡର। ସୋଲ୍ଡର ଏଠି 5.5 ଇଞ୍ଚ, 5.5 ଇଞ୍ଚ ଯେଉଁଠି ହେଲା ସେଠି ଗୋଟେ ମାର୍କ କରିବା। ଯେଉଁଠି 5.5 ଶେଷ ହେଲା, ସେଇଠୁ ତଳକୁ ଆସିବା ଆମେ ଆର୍ମହୋଲ୍। ଆର୍ମହୋଲ୍ର ଫର୍ମୁଲା ଆମର କ'ଣ ରହୁଛି? ଚେଷ୍ଟ ଡିଭାଇଡ଼ ବାଇ 6। ଛାତି ଯେତିକି ଥିବ ତାକୁ ଆମେ ଛଅ ଭାଗ କରିବା ଆଉ ଆମେ ସେଠି ମାର୍କ କରିବା। ତ ଏଠି ଆମର ଆସିଲା 6 ଇଞ୍ଚ। ତ 6 ଇଞ୍ଚ ହେଲା, ଉପରେ ଆମର ଅଛି ଏଠି 5.5 ଇଞ୍ଚ, ତଳେ ବି 5.5 ଇଞ୍ଚ ରହିବା ଦରକାର, ନହେଲେ ଆର୍ମହୋଲ୍ରେ ଆମର ପ୍ରୋବ୍ଲେମ୍ ଆସିବ। ତ ଏଠି ସମାନରେ ରଖିଦେବା। ଟିକେ ଗାରଟା ବଙ୍କା ହେଇଛି, ତାକୁ ମୁଁ ସିଧାରେ ଟାଣି ଦେଉଛି। ତ ଆର୍ମ ହୋଲ୍ ଯେଉଁ ଫର୍ମୁଲାଟା ଏଇଠି ଆପଣମାନଙ୍କୁ ବତେଇଲି, ସିକ୍ସ ପାର୍ଟ କରିବେ, ଏଇଟା ସବୁ ଜାଗାରେ କାମ ଦିଏନି, ବେଳେବେଳେ ବି ଆମକୁ କମ୍ ବେଶୀ କରିବାକୁ ପଡ଼େ। ତ ଆର୍ମ ହୋଲ୍ ଉପରେ କିଛି ଭିଡ଼ିଓ କଲେ ଆପଣମାନଙ୍କୁ ସେ ଡାଉଟ୍ ମୁଁ କ୍ଲିୟର କରିଦେବି। ତ ଦେଖନ୍ତୁ, ଏଇଠି ମୁଁ ସିଧାରେ ଗାର ଟାଣିଦେଲି। ତାପରେ ଆମେ ନେବା ଆର୍ମ ହୋଲ୍, ଏଇଠୁ ଏତିକି ଯେତିକି ରହିଲା ତାର ଆମେ ମିଡ଼ିଲ୍ ପାର୍ଟ ବାହାର କରିବା। ତାପରେ ଆସିଯିବ ଆମର କ'ଣ ନା ଆମର ଚେଷ୍ଟର ଚାରି ଭାଗରୁ ଗୋଟେ ଭାଗରେ ମାର୍କ କରିବା, 9 ଇଞ୍ଚ ହେଇଗଲା। ଏଇଠି ଆର୍ମ ହୋଲ୍ ସେପ୍ ଦେବା ପାଇଁ ଏଇ ଯେଉଁ କୋଣଟା ହେଲା, ଏଇ କୋଣରୁ ଆମକୁ ଏଠି ସେପ୍ ଦେବାକୁ ପଡ଼ିବ। କେତେ ନା 1 ଇଞ୍ଚ। ଏଇ 1 ଇଞ୍ଚରେ ଦାଗ ଦେଇ ସାରିଲା ପରେ ଏବେ ଆମେ ଉପରୁ ଯେଉଁ ମାର୍କଟା ଆଣିବା, ସିଧାରେ ଆଣିବା। ଯେଉଁଠି ମିଡ଼ିଲ୍ ପାର୍ଟ କରିଥିଲେ ସେଇଠି 2 ସୁତରୁ 3 ସୁତ ଭିତର ଆଡ଼କୁ ମାର୍କ କରିକି, ଯେଉଁ 1 ଇଞ୍ଚରେ ମାର୍କ କଲେ ତା ସହିତ ଜଏଣ୍ଟ କରିକି ଏମିତି ତଳ ଆଡ଼କୁ ସେପ୍ ଦେଇଦେବା। ଏଇ ଯେଉଁ ଆମେ 1 ଇଞ୍ଚରେ ସେପ୍ ଦେଇଥିଲେ ଯେଉଁ ଆର୍ମ ହୋଲ୍ର ରାଉଣ୍ଡ ସେପ୍ ଦେବା ପାଇଁ, ସେଟା ବେଳେବେଳେ ଆମର କମ୍ ବେଶୀ ହୁଏ, କାହିଁକି ନା ଆମର ଆର୍ମ ହୋଲ୍କୁ ଦେଖିକି ଆମକୁ ସେତିକି ଦେବାକୁ ପଡ଼େ। ତ ଏଇଠି ଆମେ ନେକ୍ ଲାଇନ୍ ପାଇଁ ମାର୍କ କରିବା 2 ଇଞ୍ଚ। ଯେହେତୁ ଏଇ ଜାଗାରେ ମୁଁ ବ୍ୟାକ୍ ସାଇଡ଼୍ରେ ଡିପ୍ ରହିବ, ତ ସେଇଥିପାଇଁ ଏଠି 2 ଇଞ୍ଚ ନେଲି। ଯଦି ଆପଣ ଡିପ୍ କରିକି ପଛପଟେ ଫିତା ଲଗାଇବାକୁ ଚାହାନ୍ତି, ମାନେ ଡୋରି ଲଗାଇବାକୁ ଚାହାନ୍ତି, ତାହେଲେ ଆପଣ 2.5 ମଧ୍ୟ ନେଇପାରିବେ। ତ ଫ୍ରଣ୍ଟ ନେକ୍ର ଲେନ୍ଥ ଏଠି 6.2 ଇଞ୍ଚ ମୁଁ ନେଇଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ଏଠି ଫ୍ରଣ୍ଟ ନେକ୍ର ଲେନ୍ଥଟା ନେଇପାରିବେ। ତ ଏଠି ବ୍ରଡ୍ କରିବାକୁ ଫ୍ରଣ୍ଟ ସାଇଡ଼୍ଟା ମୁଁ 2.5 ଇଞ୍ଚରେ ମାର୍କ କଲି। ତାପରେ ଉପରେ ଯେଉଁ ଆମେ 2 ଇଞ୍ଚରେ ମାର୍କ କରିଥିଲେ, ତା ସହିତ ଏଟାକୁ ଆମେ ଜଏଣ୍ଟ କରିଦେବା। ଜଏଣ୍ଟ ହେଇଗଲା। ତାପରେ ଆମର ଏଠି ଫ୍ରଣ୍ଟ ସାଇଡ଼୍ରେ ରାଉଣ୍ଡ ସେପ୍ ଏଠି ଦେଇଦେବା। ଇଏ ହେଇଗଲା। ତାପରେ ଆସିଗଲା ଆମର ଏଠି ମେନ୍ ପଏଣ୍ଟ, ଯେଉଁଟାକି ଆମର ଅଣ୍ଟା ପାଇଁ ଆଗ ମାର୍କିଂ କରିଦେବା, ତାପରେ ଆମେ ଭିପଟି ପାଇଁ ମାର୍କ କରିବା। ତ ଅଣ୍ଟା ଆମର ଏଠି ମୁଁ ଚେଷ୍ଟ ହିସାବରେ ହିଁ ସବୁବେଳେ ଫ୍ରଣ୍ଟ ସାଇଡ଼୍ରେ ମାର୍କ କରେ, ତ ସେଇଥିପାଇଁ ମୁଁ କିଛି ମାର୍କ କରୁନି। ଚେଷ୍ଟ ଯେମିତି ଆମର 9 ଇଞ୍ଚ ଥିଲା, 9 ଇଞ୍ଚରେ ମାର୍କ ଟାଣିକି ଆମେ ସେଠି ଗାର ଟାଣିକି ଜଏଣ୍ଟ କରିନେବା। ଯଦି ଆପଣ ଚାହାନ୍ତି ଏଠି ଅଣ୍ଟା ପାଇଁ ସେପ୍ ଦେବା ପାଇଁ, ଅଣ୍ଟା ପାଇଁ ସେପ୍ ଦେଇପାରିବେ। ତ ଇଏ ହେଇଗଲା। ତ ଏବେ ଏଇଠି ମାର୍କ କରିବା ଆମେ ଭି ପଟି ପାଇଁ ମାର୍କ। ତ ଭି ପଟି ପାଇଁ ମାର୍କରେ ବହୁ ଜଣ ଆପଣମାନେ ଭୁଲ କରୁଛନ୍ତି, ଯାହାକି ଆପଣଙ୍କ ପ୍ରୋବ୍ଲେମ୍ ବ୍ଲାଉଜରେ କ'ଣ ହେଉଛି ନା ଆପଣଙ୍କର ପଫ୍ଟା ଚେଷ୍ଟ ଉପରକୁ ଚଢ଼ି ଯାଉଛି। ତ ସେଇଥିପାଇଁ ସବୁବେଳେ ଚେଷ୍ଟା କରିବେ ସୋଲ୍ଡର ପଟୁ, ଉପର ପଟୁ ହିଁ ମେଜରମେଣ୍ଟଟା ନେବା ପାଇଁ। ତଳ ପଟୁ ମେଜରମେଣ୍ଟ ଆପଣମାନଙ୍କୁ ବତେଇଦେଲେ ଆପଣ ନେଇଯିବେ, କିନ୍ତୁ ବ୍ଲାଉଜର ଲମ୍ବା ଯେତେବେଳେ ଆପଣ କମ୍ ବେଶୀ କରିବେ, ଆପଣଙ୍କର ବ୍ଲାଉଜଟି ଭୁଲ ବାହାରିବ। ତ ସେଇଥିପାଇଁ ଚେଷ୍ଟା କରନ୍ତୁ ସବୁବେଳେ ଉପର ପଟୁ, ମାନେ କାନ୍ଧରୁ ହିଁ ମେଜରମେଣ୍ଟ ନେବା ପାଇଁ। ତ 12 ଇଞ୍ଚ ଯେଉଁଠି ହେଲା, କାନ୍ଧ ପଟୁ ମୁଁ ତଳକୁ ସେତିକିରେ ମାର୍କ କଲି। ତ ସେଇ ମାର୍କଟା ସିଧା ହେବା ପାଇଁ ପୁଣି ଆଉ ଗୋଟେ ଜାଗାରେ ମାର୍କ କଲି। ତ 12 ଇଞ୍ଚ ଯେଉଁଠି ହେଲା, ସିଧାରେ ସେଇଟାକୁ ଆମେ ଗାର ଟାଣି ନେବା। ଏଇଟା ଯେ ସବୁବେଳେ ଆମର 12 ଇଞ୍ଚ ବାହାରିବ ସମାନ ନାହିଁ, କାହିଁକି ନା ଆମର କେତେବେଳେ ଛାତି 36 ହେଇକି ମଧ୍ୟ ଆମର କମ୍ ବେଶୀ ବାହାରିପାରେ। ତ ଦେଖନ୍ତୁ, ଏଇ ସାଇଡ଼୍ରେ ମୋର କେମିତି ବାହାରିଛି, 4 ଇଞ୍ଚ 2 ସୁତ ବାହାରିଛି। ତ ଯଦି ଆପଣଙ୍କର ବ୍ଲାଉଜର ଲମ୍ବା ଟିକେ କମ୍ ଥିବ, ତାହେଲେ ଆପଣଙ୍କର ଏଇ ଜାଗାରେ 4 ଇଞ୍ଚ 2 ସୁତ ନ ବାହାରିକି ଆପଣଙ୍କର 3.5 ଇଞ୍ଚ, 3 ଇଞ୍ଚ ଏଇ ଟାଇପ୍ର ବାହାରିବ। ଯେହେତୁ ବ୍ଲାଉଜର ଲମ୍ବା ଅଧିକ ଅଛି, ତ ଆମର ବେଲ୍ଟର ଲମ୍ବା ବି ଅଧିକ ବାହାରିବ। ବୁଝିପାରିଲେ? ଆମର ଭି ପଟିରେ ଗୋଟେ ସାଇଡ଼୍ରେ ଅଧିକ ଥାଏ, ଗୋଟେ ସାଇଡ଼୍ରେ କମ୍ ଥାଏ। ତ ଏଇଟା ତ ସମାନ ଆମେ ଗାର ଟାଣି ଦେଇଛେ, ତ ଅଧିକ ନେବା କେମିତି ନା 0.75। ଏଇଟା ଆମେ ଏଇ ଯେଉଁ ଗାର ଦେଇଥିଲେ, ଗାରରୁ 0.75ରେ ମାର୍କ କରିବା। ତାକୁ ଆମେ ଏଇ ଯେଉଁ 12 ଇଞ୍ଚରେ ମାର୍କ କରିଥିଲେ, ତା ସହିତ ଏଟାକୁ ଏମିତି ଜଏଣ୍ଟ କରିନେବା। ତ ଇଏ ହେଇଗଲା ଆମର ଏବେ ଭି ପଟି ପାଇଁ ମାର୍କିଂ। ତ ଭି ପଟି ପାଇଁ ମାର୍କ ହେଇଗଲା ପରେ ଏବେ ଆମକୁ ଦରକାର କଟୋରୀ ପାଇଁ ମାର୍କ। ତ କଟୋରୀ ପାଇଁ ମାର୍କ କେମିତି ବାହାର କରାହେବ ନା ଏଇଠୁ ଏତିକି ଯେତିକି ବାହାରିଲା ଆମେ ତାକୁ ତିନି ଭାଗ କରିବା। ଦେଖନ୍ତୁ, ଏଠି କେତେ ଅଛି? 9 ଇଞ୍ଚ। କାହିଁକିନା ଚେଷ୍ଟ ହିସାବରେ ମାର୍କ କରିଛେ ମାନେ ଆମର ଏଠି ବି 9 ଇଞ୍ଚ ବାହାରିବ। 9 ଇଞ୍ଚ ହେଇଗଲା। ଆକୁ ଏବେ ଆମେ ତିନି ଫୋଲ୍ଡ କରିବା। ତିନି ଫୋଲ୍ଡରୁ ଗୋଟେ ଫୋଲ୍ଡ ଯେତିକି ବାହାରିବ, ସେଇଟା ହେଉଛି ଆମର ଫିଟିଂ ଲାଇନ୍ ସାଇଡ଼୍ ପଟେ ସେଇଟା ରହିବ।
ତ 3 ଇଞ୍ଚ ରହିଗଲା ସେପଟେ, ବାଦ ବାକି ଏପଟେ ରହିବ କେତେ? 6 ଇଞ୍ଚ। ତ ଆମର ଜାଣିଛେ 36ରେ 6 ଇଞ୍ଚ କଟୋରୀ ଆମର ରହେ। ତ 6 ଇଞ୍ଚ ହେଇଗଲା। ଯେଉଁଠି ମାର୍କ ହେଲା ସେଇଟାକୁ ଆମେ ସିଧାରେ ଉପରକୁ ଏମିତି ଗାର ଟାଣି ନେବା। ଏବେ ହେଇସାରିଲା ପରେ ଉପର ଆଡ଼କୁ ନେକ୍ ଲେନ୍ଥ ଯେଉଁ ଆମେ ମାର୍କ କରିଥିଲେ, ସେପଟକୁ 1 ଇଞ୍ଚରେ ମାର୍କ କରିକି ତାକୁ ପୁଣି ସିଧାରେ ଗାର ଟାଣି ନେବା। ତାପରେ ଆମର ଆର୍ମ ହୋଲ୍ ଯେଉଁ ସେପ୍ ଦେଇଥିଲେ, ଆର୍ମ ହୋଲ୍ ଭିତରକୁ 2.5 ବା ଆପଣ ଗୋଟେ ସୁତ କମ୍ ନେଇପାରିବେ, ଏଇଥିରେ ଆପଣଙ୍କର ସେପ୍ ଆସିଯିବ। ତ ମାର୍କ କରିକି ତାକୁ ମୁଁ ଫାଷ୍ଟ କି ହାଲକା ହାଲକା ହାତରେ ଗୋଟେ ଡଟ୍ ଡଟ୍ ମାର୍କ କରିନେଲି। ତାପରେ ସେଟାକୁ ଡିପ୍ ଏଟାରେ ଭଲରେ କରିନେବି। ତ ହେଇଗଲା, ମୁଁ ଦେଖିଲି ଏଥିରେ ସେପ୍ ଆସିଲା, ତ ସେଥିପାଇଁ ଏଟାକୁ ଡିପ୍ କରିନେଲି। ତ ଆମର କଟୋରୀ ଏଇଟା କ'ଣ ବେସିକ୍ କଟୋରୀ, ଗୋଟେ ସିଙ୍ଗଲ କଟୋରୀ ହିଁ ବାହାରିଛି। ଏଇଟାକୁ ଆମକୁ ଡବଲ କଟୋରୀ ବାହାର କରିବାର ଅଛି। ତ ତା ପାଇଁ ଆମେ କ'ଣ କରିବା ନା, ଦେଖନ୍ତୁ, ଏଇଠୁ ଏତିକି ଯେତିକି ହେଲା ତାକୁ ଆମେ ମଝିରୁ ଫୋଲ୍ଡ କରିଦେବା। ମେଜରମେଣ୍ଟକୁ ଫୋଲ୍ଡ କରିକି ଯେଉଁଠି ହେଲା ସେଠି ଗୋଟେ ମାର୍କ କରିନେବା। ସେଇ ଗାରଟାକୁ ପୁଣି ସିଧାରେ ଏମିତି ଟାଣି ନେବା। ତ ଏବେ ଦେଖିବେ, ଏଇ ଜାଗାରେ ବି ମେଜରମେଣ୍ଟ କରିକି ଦେଖିବା ଆମର କେତେ ଆସୁଛି। ଏଇ ଜାଗାରେ ଆମର 6 ଇଞ୍ଚ ଅଛି। ତ 6 ଇଞ୍ଚ ହେଲା ଯେଉଁ, ତାର ଆମେ ମିଡ଼ିଲ୍ ବାହାର କରିବା। ମିଡ଼ିଲ୍ ଯେଉଁଠି ହେଲା ସେଇଠି କରିଦେଇକି ଆମେ ଏବେ ହିଁ ଆମେ କଟୋରୀକୁ ରାଉଣ୍ଡ ସେପ୍ ଦେଇଦେବା। ତ ଚାରି ସାଇଡ଼୍ରେ ଦେଖନ୍ତୁ, ଏପଟ ସାଇଡ଼୍ରେ ହାଫ୍ ଇଞ୍ଚରେ ମାର୍କ କରିବା। ନେକ୍ସଟ ଏପଟ ସାଇଡ଼୍ରେ ବି ହାଫ୍ ଇଞ୍ଚ ଉପରକୁ ମାର୍କ କରିବା। ନେକ୍ସଟ ତଳ ସାଇଡ଼୍ରେ ହାଫ୍ ଇଞ୍ଚ ତଳକୁ ମାର୍କ କରିବା। ଆଉ ଗୋଟେ ସାଇଡ଼୍ରେ ଯେଉଁ ରହିଲା, ଏପଟେ ବି ହାଫ୍ ଇଞ୍ଚରେ ତଳକୁ ମାର୍କ କରିବା। ଏବେ ହିଁ ଆମେ ଏଟାକୁ ରାଉଣ୍ଡ ସେପ୍ ଦେଇଦେବା। ନେକ୍ସଟ ଆମକୁ ପରେ ରାଉଣ୍ଡ ସେପ୍ ଦେବା ଦରକାର ନାହିଁ, ବାସ୍ ଖାଲି ଆମକୁ ବଡ଼ କରିବାର ଅଛି। ତ ଏଇ ମାର୍କ ଗୁଡ଼ାକୁ ଆମେ ଏମିତି ମିଡ଼ିଲ୍ ପଏଣ୍ଟ ସହିତ ଜଏଣ୍ଟ କରିନେବା। ଉପର ପାର୍ଟଟା ଜଏଣ୍ଟ ହେଇଗଲା, ଏବେ ତଳ ପାର୍ଟଟାକୁ ଆମେ ସେମିତି ଜଏଣ୍ଟ କରିନେବା। ତ ଏଠି ଦେଖନ୍ତୁ, ଏଠି ଦୁଇଟା ଯାକ ଆମର ବେଶୀ କଟୋରୀ ହେଇଛି, ପାର୍ଟ 1, ପାର୍ଟ 2 ଦୁଇଟା ଯାକ କଟୋରୀ ହେଇଯାଇଛି। ଏବେ ଏଇଟାକୁ କଟିଂ କରିନେବା, ତାପରେ ତାକୁ ଆମେ ମେନ୍ କପଡ଼ାରେ ବଡ଼ କରିବା ଆଉଥରେ। ତ ଏବେ ଯେଉଁ ଆପଣମାନେ ଭାବୁଛନ୍ତି ଯେଉଁ ଆମେ ଏମିତି କଟିଂ କରିକି ଆଉଥରେ ବଡ଼ କରୁଛେ, ଏଇ କପଡ଼ା ଗୁଡ଼ାକ ନଷ୍ଟ ହେଉଛି, ନଷ୍ଟ ହେବନି। ଏଗୁଡ଼ାକ ଆପଣ ବଟମ୍ ପଟି, ହୁକ ପଟି ଯାହା ବି ଲଗାଉଛନ୍ତି, ଏଇଥିରେ ୟୁଜ୍ କରିନେବେ। ତ ଏଠି କଟିଂ କରିନେବା ଆମେ ସବୁ ପାର୍ଟ ଗୁଡ଼ାକ। ତ ତାପରେ ଆମେ ଏଠି ବ୍ୟାକ୍ ପାର୍ଟଟାକୁ କଟିଂ କରିନେବା। ତ କପଡ଼ା ଯେମିତି ଫୋଲ୍ଡ ଥିଲା ସେଇ ଟାଇପ୍ର ହିଁ ରଖିଛି। ଜଏଣ୍ଟ ସାଇଡ଼୍ ନିଜ ସାଇଡ଼୍ରେ, ଖୋଲା ସାଇଡ଼୍ ଅପୋଜିଟ୍ ସାଇଡ଼୍ରେ ଏମିତି ରଖିବା। ତାପରେ ଲମ୍ବା ଯେତିକି ଥିଲା ସେଥିରେ ଆମେ 1 ଇଞ୍ଚ ଆଡ଼୍ କରିବା। ବ୍ୟାକ୍ ସାଇଡ଼୍ ପାଇଁ 1 ଇଞ୍ଚ ଆଡ଼୍ କରିବାକୁ ପଡ଼େ। ତ 14.5 ଥିଲା, 15.5ରେ ମାର୍କ କଲି। ତାପରେ ସୋଲ୍ଡର ନେଲି 5.5 ଇଞ୍ଚ। ଏଠି ଆର୍ମ ହୋଲ୍ ବି ଆମେ 6 ଇଞ୍ଚରେ ମାର୍କ କରିବା। ତାପରେ ଏଇଟାକୁ ଦେଖିଦେବା, ଉପରେ ବି ଆମର 5.5 ଇଞ୍ଚ, ତଳେ ବି 5.5 ଇଞ୍ଚ ଅଛି ନା ନାହିଁ। ତ ସମାନ କରିକି ତାକୁ ସିଧାରେ ଗାର ଟାଣି ନେବା। ତାପରେ ଏପଟ ଆଡ଼କୁ ବି ଆମେ ସିଧାରେ ଗୋଟେ ଗାର ଟାଣି ନେବା। ତାପରେ ଆମର କ'ଣ କରିବା ନା, ଏଠି ଆମର ସେପ୍ ଦେବା ପାଇଁ ଆମକୁ ମିଡ଼ିଲ୍ ଏଠି କରିବାକୁ ପଡ଼ିବ, ଯେମିତି ଫ୍ରଣ୍ଟ ସାଇଡ଼୍ରେ କରିଥିଲେ। ତ ଏମିତି କରିସାରିଲା ପରେ ତାପରେ ଚେଷ୍ଟର ଚାରି ଭାଗରୁ ଗୋଟେ ଭାଗ ପୁଣି ମାର୍କ କରିବା। ତାପରେ ଏଟାକୁ ସେପ୍ ଦେବା ପୂର୍ବରୁ ପୁଣି ଏଇଠି ଆମକୁ 1.5 ଇଞ୍ଚରେ ସେପ୍ ଦେବାକୁ ପଡ଼ିବ। 1.5 ଇଞ୍ଚରେ ମାର୍କ କରିକି ତାକୁ ଆମେ ଏମିତି ଜଏଣ୍ଟ କରିନେବା। ପୁଣି ତଳକୁ ଏଠି 200ରୁ 300 ପାଖାପାଖି ଡାଉନ୍ କରିବା, ବୁଝିପାରିଲେ? ତାପରେ ଆସିଲା ଆମର ନେକ୍ ଲାଇନ୍ଟା 2 ଇଞ୍ଚ, ଫ୍ରଣ୍ଟ ସାଇଡ଼୍ରେ ଯେତିକି ବ୍ୟାକ୍ ସାଇଡ଼୍ରେ ମଧ୍ୟ ସେତିକି। ତାପରେ ବ୍ୟାକ୍ ନେକ୍ର ଡିପ୍ଟା ଏଠି ମୁଁ ରଖିବି 9.5 ଇଞ୍ଚ, 9.5 ଇଞ୍ଚ ଯେଉଁଠି ହେଲା ସେଇଠି ଗୋଟେ ମାର୍କ କରିବା। ଏଇଠି ଆପଣଙ୍କ ବ୍ରଡ଼ଟା ଯେଉଁ କରିବେ, ଏଇଟା ଆପଣଙ୍କ ପସନ୍ଦରେ କମ୍ ବେଶୀ କରିପାରିବେ। ତ ଏଇଠି ମୁଁ ପାଖାପାଖି 3 ଇଞ୍ଚ ନେଇଛି। ଯଦି ଆପଣ ଚାହାନ୍ତି ଆଠୁ ଅଧିକ ବି ନେଇପାରିବେ, ଆଠୁ କମ୍ ବି ନେଇପାରିବେ। ତ ଉପର ଗାର ସହିତ ତାକୁ ଜଏଣ୍ଟ କରିଦେବା। ତାପରେ ଏଠି ଆପଣଙ୍କ ମନ ପସନ୍ଦରେ ସେପ୍ ଦେଇପାରିବେ। ତ ଏଠି ମୁଁ ରାଉଣ୍ଡ ସେପ୍ ଦେଇଦେଉଛି। ତାପରେ ଏଇଠି ଅଣ୍ଟା ପାଇଁ ମାର୍କ କରିବା। ଅଣ୍ଟା ଥିଲା ଆମର 32 ଇଞ୍ଚ, 32କୁ ଚାରି ଭାଗ କଲେ 8 ଇଞ୍ଚ। ତାପରେ ଆସିଲା ଆମର ଟକ୍ସ ପାଇଁ 1 ଇଞ୍ଚ। ତାପରେ ଏକ୍ସଟ୍ରା ଆମର 1.5 ଇଞ୍ଚ ଯେମିତି ଏକ୍ସଟ୍ରା ନେଇଥିଲେ, ତ ସମାନ ହେଇଯାଉଛି ଏଠି ଆମର। ତାପରେ ଆମର ଫିଟିଂ ଲାଇନ୍କୁ ଫିଟିଂ ଲାଇନ୍ ସହିତ ଏମିତି ଜଏଣ୍ଟ କରିନେବା। ତ ହେଇଗଲା। ତାପରେ ଏବେ ଆମେ ନେବା ଟକ୍ସ ପାଇଁ ମାର୍କିଂ। ଟକ୍ସ ଏଠି ଆସିବ ଆମର 4 ଇଞ୍ଚ, ଉପରକୁ ଯିବ ଏଇଟା ଆମର 4.5 ଇଞ୍ଚ, କାହିଁକିନା ବ୍ୟାକ୍ର ଡିପ୍କୁ ଦେଖିକି ଆମକୁ ଏଠି ଟକ୍ସର ଲେନ୍ଥଟା ଦେବାକୁ ପଡ଼େ। ତ ଏଠି 4.5 ଇଞ୍ଚ ଯେଉଁଠି ହେଲା ସେଠି ମାର୍କ କଲା ପରେ ଆମେ ଏପଟ ସାଇଡ଼କୁ ହାଫ୍ ଇଞ୍ଚ ମାର୍କ କରିବା, ଏପଟକୁ ହାଫ୍ ଇଞ୍ଚ, ଟୋଟାଲ୍ ଆମର 1 ଇଞ୍ଚରେ ଏଠି ଟକ୍ସ ଯିବ। ତ ଏଠି ହେଇଗଲା। ତ ଏବେ ଏଇଟାକୁ ଆମେ ଏଠି କଟିଂ କରିନେବା। ତ ଭିଡ଼ିଓରେ ଯଦି ଆପଣମାନଙ୍କୁ କେଉଁଠି ବି ବୁଝିବାକୁ ଡାଉଟ୍ ହେଉଥାଏ, ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଚେଷ୍ଟା କରିବି ଆପଣମାନଙ୍କ ଡାଉଟ୍କୁ କ୍ଲିୟର କରିବା ପାଇଁ। ତ ଦେଖନ୍ତୁ, ଏଇ ଯେଉଁ କଟୋରୀଟା ଆମର ଜଏଣ୍ଟ ଥିଲା, ତାକୁ ଆମେ ଯେଉଁ ସେପ୍ରେ ଆମେ ସେପ୍ ଦେଇଥିଲେ ହାଫ୍ ଇଞ୍ଚ ଲେଖା, ସେଇ ସେପ୍ରେ ଏଟାକୁ କାଟିକି ଆମେ ଅଲଗା କରିନେବା। ତ ଏଠି କଟିଂ ହେଇଯାଇଛି। ଏବେ ଏଇଟାକୁ ଆମେ ମେନ୍ କପଡ଼ାରେ ବଡ଼ କରିବା, ପାର୍ଟ 1, ପାର୍ଟ 2। ତ ଏଠି ପାର୍ଟ 1ଟା ବଡ଼ କରିବା ପାଇଁ ଏଠି କପଡ଼ାକୁ ମୁଁ ଦୁଇ ଫୋଲ୍ଡ କରିକି ନେଇଯାଇଛି। ଦୁଇ ଫୋଲ୍ଡ କାହିଁକି ନା ଦୁଇଟା ଆମର ପିସ୍ ବାହାରିବ ଏଥିରେ। ତ ଦୁଇ ଫୋଲ୍ଡ କରିକି ନେଲା ପରେ ଆକୁ ଆମେ ଏମିତି ଟିକେ ତେର୍ଛା ଟାଇପ୍ର ରଖିବା। ଏମିତି ଜାଗାରେ ରଖିବା ଯେମିତିକି ଚାରିଆଡ଼ୁ ଟିକେ କପଡ଼ା ଛାଡ଼ିକି ରହୁ। ଏମିତି ରଖିକି ଆମର ଯେମିତି ଆମର କଟିଂ ହେଇଛି, ସେଇ ଉପରେ ଗୋଟେ ସାଇଡ଼୍ ସାଇଡ଼୍ରେ ମାର୍କ କରିନେବା। ତ ଏଜ୍ it is marking ହେଇଯାଇଛି। ଏବେ ଆମେ ଆକୁ ଯେଉଁ ବଡ଼ କରିବା କେମିତି ନା, ଆମର ବଟମ୍ ହୁକପଟି ସାଇଡ଼୍ରେ ଯେଉଁପଟେ ଅଛି ସେପଟେ ଆମେ ହାଫ୍ ଇଞ୍ଚରେ ମାର୍କ କରିବା। ଏପଟେ ହାଫ୍ ଇଞ୍ଚ ହେଇଗଲା। ଉପର ସାଇଡ଼୍ରେ ଆମର ଏପଟ ସାଇଡ଼୍ରେ ବି ହାଫ୍ ଇଞ୍ଚ ପଡ଼ିବ। ଏଇଟା କମ୍ପଲସରି, ସବୁ ସାଇଜ୍ରେ ଆମର ହାଫ୍ ଇଞ୍ଚ ଲେଖା ହିଁ ବଢ଼େ। ତ ହାଫ୍ ଇଞ୍ଚରେ ମାର୍କ ହେଇଗଲା। ତାପରେ ଏପଟେ ତଳ ସାଇଡ଼୍ରେ 1 ଇଞ୍ଚ ଆମେ ମାର୍କ କରିବା। ଏପଟେ 1 ଇଞ୍ଚ ଦେଇକି ଏଟାକୁ ସିଧାରେ ନୁହଁ, ଯେମିତି ଏଟା ଆମର ଟିକେ ହାଲକା ରାଉଣ୍ଡ ହେଇଛି, ତ ରାଉଣ୍ଡ ଟାଇପ୍ର ହିଁ ସେପ୍ ଦେବେ। ଏପଟ ସାଇଡ଼୍ରେ ବି 1 ଇଞ୍ଚରେ ମାର୍କ ଦେବା, ତାକୁ ପୁଣି ସେମିତି ସେପ୍ ଦେବା।
ତ ଏମିତି ମାର୍କ ହେଇଗଲା। ଏବେ ତଳ ଆଡ଼କୁ ବି ଆମକୁ 1 ଇଞ୍ଚ ଲେଖା ବଢ଼େଇବାକୁ ପଡ଼ିବ। ଏଇଠି ବେଳେବେଳେ ଆମକୁ 0.75 ବି ବଢ଼େଇବାକୁ ପଡ଼େ, ବେଳେବେଳେ 1 ଇଞ୍ଚ ବି ବଢ଼େଇବାକୁ ପଡ଼େ। ତ ଏଇଟା ଆମକୁ ଦେଖିକି, ଚେଷ୍ଟକୁ ଦେଖିକି ଏଟାକୁ ବଡ଼ କରିବାକୁ ପଡ଼େ। ତ ଏଇଠି ମୁଁ 1 ଇଞ୍ଚ ଲେଖା ପୁରା ରାଉଣ୍ଡ ସେପ୍ ହେବା ପାଇଁ କିଛି ଦୂରରୁ କିଛି ଦୂରରୁ ଏମିତି 1 ଇଞ୍ଚ ଲେଖା ମାର୍କ କରି କରିକି ମୁଁ ସେପ୍ ଦେଉଛି, କାହିଁକିନା ଗାରଟା ଯେମିତି ବଙ୍କା ନ ହେବ। ତ ଏମିତି ସେପ୍ ଦେଇଦେବା, ତାକୁ ଆମେ ଏଠି ଜଏଣ୍ଟ କରିନେବା ଏବେ। ତ ଡଟ୍ ଡଟ୍ କରିସାରିଲା ପରେ ଏବେ ଗୋଟାକୁ ଜଏଣ୍ଟ କରିନେବା। ତ ଦେଖନ୍ତୁ, ଏଇ ଟାଇପ୍ର ଜଏଣ୍ଟ ହେଇଗଲା ତଳ ସାଇଡ଼୍ଟା। ଏବେ ଉପର ସାଇଡ଼୍ରେ ଯେଉଁ ଅଛି ଆମର, ଏଇଟାକୁ ବି ହାଲକା ହାତରେ ଆଗ ଡଟ୍ ଡଟ୍ ଦେଇକି ଦେଖିବା ଆମର ସେପ୍ଟା ଠିକ୍ରେ ଆସୁଛି ନା ନାହିଁ। ତ ସେପ୍ ଠିକ୍ରେ ଆସିଗଲା। ଏବେ ଏଇଟାକୁ ପୁଣି ଆମେ ଡିପ୍ କରିନେବା। ତ ଏପଟେ ଆମର ବଟମ୍ ହୁକ ପଟି ପଟେ ଯେଉଁ ରହିଲା, ସେଟାକୁ ବି ଆମେ ସିଧାରେ ଗାର ଟାଣିବା ତଳ ଗାର ପର୍ଯ୍ୟନ୍ତ। ଇଏ ହେଇଗଲା ଆମର ଏବେ ପାର୍ଟ 1 କଟୋରୀ। ତ ଯେଉଁଠି ଯେତିକି ବଡ଼ କରିବା ଦରକାର, ଆମେ ଏଟାକୁ ବଡ଼ କରିନେଲେ ଏ କଟୋରୀ ଏବେ ଆମର ଛୋଟ ପଡ଼ିବନି। ତ ଏଟାକୁ କଟିଂ କରିନେବା ଏଠି। ପାର୍ଟ 1 କଟୋରୀ ତ ହେଇଗଲା। ଏବେ ପାର୍ଟ 2 କଟୋରୀଟାକୁ ଆମେ ବଡ଼ କରିବା। ତ ପାର୍ଟ 2 ପାଇଁ ବି କପଡ଼ାର ଫୋଲ୍ଡ ଏଠି ଦୁଇ ଫୋଲ୍ଡ ନେଇଛି। ତ ପାର୍ଟ 2 କଟୋରୀରେ ଦେଖିବେ, ଯେଉଁପଟେ ଅଧିକ ସାଇଡ଼୍, ଗୋଟେ ସାଇଡ଼୍ ଆମର 0.75ର ସେପ୍ ଦେଇଥିବ, ଆଉ ଗୋଟେ ଫିଟିଂ ଲାଇନ୍ ପଟେ ଥିବ। ତ ଏଇପଟେ ଯେଉଁପଟେ ଫିଟିଂ ଲାଇନ୍ ପଟଟା ଯେଉଁଟା ଥିବ ଅଧିକ ସାଇଡ଼୍, ସେପଟେ ମାର୍କିଂ କରିବେ। ଯେତିକି ଥିବ ସେଥିରେ ଆପଣ 1 ଇଞ୍ଚ ପ୍ଲସ୍ କରିବେ। 2.5 ଥିଲା, ତ 1 ଇଞ୍ଚ ଏକ୍ସଟ୍ରା କଲେ 3.5। ତ 3.5ରେ କିଛି ଦୂରରେ ଏମିତି ମାର୍କ କରିକି ତାକୁ ଗୋଟେ ଆମକୁ ବକ୍ସ କରିବାର ଅଛି। ତ ସିଧାରେ ଏମିତି ମାର୍କ କରିନେଲି ମୁଁ ଆଗ ଗୋଟେ। ତାପରେ ପାର୍ଟ 1 କଟୋରୀକୁ ଆଣିବା ତାର ଚଉଡ଼ା ବାହାର କରିବା ପାଇଁ। ପାର୍ଟ 1 କଟୋରୀରେ ଏମିତି ରଖିବା ସମାନେ। ତାପରେ ଏପଟ ସାଇଡ଼୍ ସମାନ ରହିଲା, ଏପଟ ସାଇଡ଼୍ ଗୋଟେ ମାର୍କ କରିବା। ଯେତିକି ହେଲା ସେଇଟାକୁ ପୁଣି ଆମେ ଗାର ଟାଣିକି ଗୋଟେ ବକ୍ସ କରିନେବା। ଉପର ଗାର ସହିତ ଜଏଣ୍ଟ କରିନେବା। ଏବେ ଏଇ ଯେଉଁ ଉପର ଗାରଟା ଦେଲେ, ୟାର ଏବେ ଆମେ ମିଡ଼ିଲ୍ ବାହାର କରିବା। ତ ଏମିତି ରଖିବା, ଯେଉଁଠି ହେଲା ସେଠି ଗୋଟେ ମାର୍କ କରିନେବା। ଏବେ ଦୁଇ ସାଇଡ଼୍ରେ ଆମକୁ ଏଠି ଡାଉନ୍ କରିବାକୁ ପଡ଼ିବ। ଯେଉଁପଟେ ଫିଟିଂ ଲାଇନ୍ ପଟ, ସେଇପଟେ ଆମକୁ ହାଫ୍ ଇଞ୍ଚ ଡାଉନ୍ କରିବା। ଯେଉଁପଟେ ଆମର ବଟମ୍ ହୁକ ପଟି ଲାଗିବ, ସେପଟେ 1 ଇଞ୍ଚ ଡାଉନ୍ କରିବା। ଏବେ ଏଗୁଡ଼ାକୁ ମିଡ଼ିଲ୍ ପାର୍ଟ ସହିତ ଆମେ ଜଏଣ୍ଟ କରିନେବା। ଏଇ ଜଏଣ୍ଟ କଲାବେଳେ ବି ଦେଖିବେ ଯେମିତି ଗଜିଆ ଟାଇପ୍ର ନ ଦେଖାଯାଏ। ଯଦି ଗଜିଆ ଦେଖାଯାଉଥାଏ, ଆପଣ ସେଇଟାକୁ ମଝିରେ ଟିକେ ରାଉଣ୍ଡ ସେପ୍ ଦେଇଦେବେ। ତ ଏଠି ତଳପଟେ ମୁଁ କୌଣସି ସେପ୍ ଦେଉନି, ସିଲେଇ କଲାବେଳେ ଏଇଟାକୁ ମୁଁ ଆଡ଼ଜଷ୍ଟ କରିବି। ଯଦି ଆପଣ ଚାହାନ୍ତି ତ ସେପ୍ ଦେଇପାରିବେ। ତ ପାର୍ଟ 2 କଟୋରୀଟାକୁ ବି ଏଠି କଟିଂ କରିକି ମୁଁ ବାହାର କରିନେଉଛି। ଏଇଠି ଏବେ ଆମର ପାର୍ଟ 1, ପାର୍ଟ 2 ଦୁଇଟାକ କଟୋରୀ ବାହାରିଗଲା। ଏବେ ଆମେ ଏଇଠି ସ୍ଲିଭ୍ସ କଟିଂ କରିବା। ତ ସ୍ଲିଭ୍ସ ପାଇଁ କପଡ଼ାର ଫୋଲ୍ଡ ଏଠି ଚାରି ଫୋଲ୍ଡ ରଖିଛି। ତ ସ୍ଲିଭ୍ସର ଲମ୍ବା ଏଠି 4 ଇଞ୍ଚ ରେଡ଼ି ହେବ, 1 ଇଞ୍ଚ ଏକ୍ସଟ୍ରା କରି 5 ଇଞ୍ଚ ନେଇଛି। ତାପରେ ଏଇଠି ଆମେ ସ୍ଲିଭ୍ସ ଡାଉନ୍ କରିବା। ତ ସ୍ଲିଭ୍ସ ଡାଉନ୍ କରିବା ପାଇଁ 2.5 ଇଞ୍ଚରେ ମାର୍କ କରିବା। ଯେଉଁଠି 2.5 ହେଲା, ସେଟାକୁ ସିଧାରେ ଏମିତି ଗାର ଟାଣି ନେବା। ତାପରେ ଏମିତି ତେରଛାରେ ଆମର ଚେଷ୍ଟ ୱାଇଜ୍ ମାର୍କ କରିବା। ଚେଷ୍ଟ ଯେତିକି ଥିବ, ଚାରି ଭାଗରୁ ଗୋଟେ ଭାଗ ମାଇନସ୍ ହାଫ୍ ଇଞ୍ଚ। ତାପରେ ଆମର ହାତର ମହୁରି ଯେତିକି ଥିଲା, ତାର ଅଧା ନେବା। ତାପରେ ଆସିଲା ଆମର ଏକ୍ସଟ୍ରା ମାର୍ଜିନ୍। ବ୍ଲାଉଜରେ ଯେତିକି ଏକ୍ସଟ୍ରା ମାର୍ଜିନ୍ ନେଇଛନ୍ତି, ଏଠି ମଧ୍ୟ ସେତିକି ଏକ୍ସଟ୍ରା ମାର୍ଜିନ୍ ନେବେ। ତ ତଳେ ବି ସେମ୍ ସେମିତି ମହୁରି ସାଇଡ଼୍ରେ ନେଇଯିବା। ଏବେ ଦୁଇଟା ଗାରକୁ ଆମେ ଏମିତି ଜଏଣ୍ଟ କରିନେବା। ତ ସ୍ଲିଭ୍ସ ପାଇଁ ଅନ୍ୟ ଭିଡ଼ିଓ ଅଛି, ଯଦି ଆପଣ ଚାହାନ୍ତି ସେ ଭିଡ଼ିଓକୁ ଦେଖି କ୍ଲିୟର ବୁଝିପାରିବେ। ତ ଉପର ସାଇଡ଼୍ରେ ଏଠି ଆମେ 2.5 ବା 3 ଇଞ୍ଚ ଏଇ ଭିତରେ ହିଁ ଆସିବ ସେପ୍ଟା। ଏଠି ମୁଁ 2.5ରେ ସେପ୍ ଦେଇଛି। ତ ହାଲକା ହାତରେ ଡଟ୍ ଡଟ୍ କରିକି ମୁଁ ସେପ୍ ଦେବି ଆମର 8.5 ଇଞ୍ଚ ଯେଉଁଠି ହେଇଥିଲା ସେଇ ଟାଇପ୍ର ଦେଇକି ଏଠି ଜଷ୍ଟ ଡାଉନ୍ କରିବା। ଇଏ ହେଇଗଲା ଆମର ବ୍ୟାକ୍ ପାର୍ଟର ସେପ୍, ମାନେ ବ୍ୟାକ୍ ସାଇଡ଼୍ ଏଟା ଲାଗିବ। ତ ଫ୍ରଣ୍ଟ ସାଇଡ଼୍ ପାଇଁ ଏଠୁ ଆମକୁ ପୁଣି ଭିତରକୁ ସେପ୍ ଦେବାକୁ ପଡ଼ିବ। ଦେଖନ୍ତୁ, ଏଇ ଜାଗାରେ ହାଫ୍ ଇଞ୍ଚ ଆମର ଡାଉନ୍ ଅଛି ଭିତରକୁ। ତ ସ୍ଲିଭ୍ସ ପାଇଁ ଏଠି ଆମର ଏତିକି ମାର୍କିଂ ଦରକାର, ମାର୍କିଂ ହେଇଯାଇଛି। ଏବେ ଏଟାକୁ କାଟିକି ବାହାର କରିନେବା। ତ ଦୁଇଟା ଯାକ ପାର୍ଟ ଏବେ ରଖିଛି, ଯେଉଁଟା ଆମର ଫ୍ରଣ୍ଟ ପାର୍ଟରେ ଲାଗିବ। ତ ଦୁଇଟା ଏମିତି ଖୋଲିକି ରଖିଲା ପରେ ଫ୍ରଣ୍ଟ ସାଇଡ଼୍ରେ ଯେଉଁ ସେପ୍ ଦେଇଥିଲେ, ତାକୁ କାଟିକି ଏଠି ଆମେ ବାହାର କରିନେବା। ତ ଏତିକି କପଡ଼ା ଯଦି ବାହାର ନ କରିବା, ତାହେଲେ ଫ୍ରଣ୍ଟ ସାଇଡ଼୍ ଆର୍ମୋଲରେ ବେଶୀ କପଡ଼ା ଜମା ହେଲା ପରିକା ଲାଗିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଗୋଟେ ନିଶ୍ଚିତ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।